ଏଟା ତା ନାଁ ହେଲା ଓଡ଼ିଶୀ ଡାନ୍ସ ଥେରାପ୍ୟୁଟିକ୍ସ ଏସ୍ଥେଟିକ୍ସ ମେଟାଫିଜିକ୍ସ। ତା ତତ୍ତ୍ୱ ଏଇଟା ହେଲା କି ଓଡ଼ିଶୀ ଯେଉଁଟା, ସେଇଟା ସୌନ୍ଦର୍ଯ୍ୟ ତ ଠିକ୍ ଅଛି, ତାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ସେଇଟା ଭଗବାନଙ୍କୁ ଅର୍ପିତ, ସେଇଟା ବି ଆମେ ଜାଣିଛୁ, କିନ୍ତୁ ସେଇଟା ହିଲିଂ ବୋଲିକି ଆମେ ଜାଣିନଥିଲୁ। ମୁଁ ନିଜେ ଜାଣିନଥିଲି। ତ ଏଇଟା ମୁଁ ରିସର୍ଚ୍ଚ କଲି, କାହିଁକିନା ମୁଁ ଗୋଟେ ୟୋଗା ପ୍ରାକ୍ଟିସନର। ଛୁଆବେଳୁ ମୁଁ ୟୋଗା ସାଙ୍ଗରେ ବି ଯୋଡ଼ିଛି ଆଉ ଡାନ୍ସ ସାଙ୍ଗରେ ବି ଯୋଡ଼ିଛି। ତ ଦୁଇ ଜଣ ଦୁଇଟା ସିଷ୍ଟମ୍ର ଏକ୍ସପିରିଏନ୍ସ ମୋର ଏକା ଯେମିତି ହେଲା, ମୁଁ ଜାଣି ତାପରେ ମୁଁ ରିସର୍ଚ୍ଚ କରିକି ଦେଖିଲି କି ଓଡ଼ିଶୀରେ କେମିତି ହଠ ଯୋଗ, ନାଦ ଯୋଗ, ରାଜଯୋଗ ଆଉ ମନ୍ତ୍ର ଯୋଗ, ବିଭିନ୍ନ ପ୍ରକାର ଭକ୍ତି ଯୋଗ, ସବୁ ତାର ସମ୍ମିଶ୍ରଣ ହେଲା ଓଡ଼ିଶୀ। It's a synthesis of different yogas. ଆଉ ୟୋଗା ତ ଆମେ ଭଲ ଭାବରେ ଜାଣିଛୁ କେତେ ଥେରାପ୍ୟୁଟିକ୍। ଆମେ ତ ଆଜିକାଲି ଅଭ୍ୟାସ ୟୋଗାଟା କେତେ ପ୍ରଚାର ହେଇସାରିଲାଣି ପୁରୀ ଦୁନିଆରେ, ତ ତା ଉପରେ କ'ଣ କହିବି? କିନ୍ତୁ ଆପଣ ସେଇ ୟୋଗା ଯେତେବେଳକୁ ଓଡ଼ିଶୀ ବିଷୟରେ ପାଇବେ, ତ ସେଇଟା ଗୋଟେ ନୂଆ ପ୍ରକାରର, ମୋ ପାଇଁ ବି ଗୋଟେ ନୂଆ ପ୍ରକାର ଇନଫର୍ମେସନ୍ ହେଲା। ଆଉ ମୁଁ ଚାହୁଁଛି କି ମୁଁ ଯେଉଁଟା ଜାଣିଲି, ସେଇଟା ବାକି ସମସ୍ତେ ବି ଜାଣନ୍ତୁ। ବହୁତ ଆନନ୍ଦ ଆସୁଛି। ଆଉ ସିଏ ଆପଣ ପାର୍ଲାମେଣ୍ଟ ସେସନ୍ ତ ଏନେ ଚାଲିଛି ତ, ହଁ, ତ ସିଏ ତାପରେ ଦିଲ୍ଲୀରୁ ଆସିଲେ, ତାପରେ ତାଙ୍କୁ ଆସ୍କା ଯିବାକୁ ପଡ଼ିଲା, ସେଇଠୁ ଡାଇରେକ୍ଟଲି ଆସିଲେ। ତ ଦେଖନ୍ତୁ ତାଙ୍କର କେତେ ଭକ୍ତି ଆଉ କେତେ ତାଙ୍କର ପ୍ରେମ ଆମ ପ୍ରତି, ଓଡ଼ିଶୀ ନୃତ୍ୟ ପ୍ରତି, କଲଚର ପ୍ରତି, କି ସେ ଗୋଟେ ମଣିଷ ଏତେ କଷ୍ଟ କରିକିରି ଆମକୁ ସପୋର୍ଟ କରିବା ପାଇଁ, ଆମ ତାଙ୍କର ଦେଖିବା ପାଇଁ ଆସିଲେ। ସେଇଟା ବହୁତ ମୋତେ ଆନନ୍ଦ କରୁଛି। ତା ବାଦ ବି ସବୁ ପ୍ୟାନେଲିଷ୍ଟ ଏତେ, ଦେବୀ ପ୍ରସନ୍ନ ପଟ୍ଟନାୟକ 94 ଇୟର୍ସ ଓଲ୍ଡ, ସମସ୍ତେ ଏତେ ସିନିୟର, ସମସ୍ତେ ଆସିକି ବହି ବିଷୟରେ, ମୋ ବିଷୟରେ ଏତେ ପ୍ରେମ ଆଉ ଏତେ ଆଶୀର୍ବାଦ ଦେଇକି ଗଲେ, ତ ଭଲ ତ ଲାଗିବ। ଆଉ ବାକି ଆପଣମାନେ ବି ସମସ୍ତେ ଆସିଲେ, ଏତେ ଆପଣମାନେ ଆପଣଙ୍କ ମାଧ୍ୟମରେ ଏ ବହିର ମେସେଜଟା କେତେ ଜଣଙ୍କ ପାଖକୁ ଯିବ, ତ ସେଥିପାଇଁ ଆନନ୍ଦ ବହୁତ ଆସୁଛି। ସେ କହୁଥିଲେ କି ମୋତେ ଏ ବହିଟା କେନ୍ଦ୍ରୀୟ ମନ୍ତ୍ରାଳୟରେ ଦେବା କଥା, ଲୋକମାନେ ଜାଣିବା କଥା, ଗଭର୍ଣ୍ଣମେଣ୍ଟ ଜାଣିବା କଥା, କାହିଁକିନା ଆମେ ନିଜେ ହିଁ ଜାଣିନୁ କି ଓଡ଼ିଶୀର ମୂଳ ତତ୍ତ୍ୱ କ'ଣ, that Odissi is not an act of entertainment, that it is a spiritual system. ଆଉ ସେଇଟା କେଉଁ ଭାବରେ ମୁଁ ଏଇଟା ଆର୍ଗ୍ୟୁ କରିଛି ବହିଟା, it's an academic book. ମୁଁ ପୁରା ଖାଲି ମୋର ଓପିନିଅନ୍ ତ ଦେଇନି, ମୁଁ ତାର ଶାସ୍ତ୍ରୀୟର ତାର ରେଫରେନ୍ସେସ୍ ଦେଇଛି, ସାଇଣ୍ଟିଫିକ୍ ଷ୍ଟଡ଼ିଜ୍ ତା ଭିତରେ କୋଟ୍ କରିଛି। ତ ସେଥିପାଇଁ ସେ ଚାହୁଁଛନ୍ତି କି ଏ ବହିଟା ମୁଁ ନେଇକରି ଦିଲ୍ଲୀ ମନ୍ତ୍ରାଳୟରେ ପ୍ରେଜେଣ୍ଟ କରେ। ସେ କହିଲେ ମୋତେ ତା ପାଇଁ ସହଯୋଗ କରିବେ। ତ ସେ ବହିଟା ଆଗେ ଦିଲ୍ଲୀରେ ଲଞ୍ଚ ହେଲା, ତାପରେ ଏଇଟା ମୁମ୍ବାଇରେ ହେଲା, ତାପରେ ଏଇଟା ଜୟପୁରରେ ହେଲା। ଆପଣ ଖୁସି ହେବେ ଜାଣିକିରି କି ଏ ବହିଟା HSNC university ତାର ଆର୍ଟ୍ସ ଡିପାର୍ଟମେଣ୍ଟଟା ଏ ବହି ଉପରେ ଗୋଟେ କରିକୁଲମ୍ କରୁଛି। IGNC, ଯେଉଁଟା ମିନିଷ୍ଟ୍ରି ଅଫ୍ କଲଚର୍ ଅଣ୍ଡରରେ ଆସେ, ସେମାନେ ତାଙ୍କର ଡିପ୍ଲୋମା କୋର୍ସରେ ମୋତେ କହିଲେ ଗୋଟେ ପେପର୍ ପଢ଼ାଇବା ପାଇଁ on the scientific and yogic dimensions of Odissi dance. ତ ଆପଣ ମାନେ ସେ ଏ ବହିଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି, କାହିଁକିନା ଆପଣ ଏ ଡାଇମେନସନ୍ଟା ଲୋକମାନେ ଜାଣିନଥିଲେ, ତ ଏଇ ଜିନିଷଟା ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ଫେଣ୍ଟାଷ୍ଟିକ୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଗଜେନ୍ଦ୍ର ପଣ୍ଡା, ଯିଏ ଆଉ ଟିକେ ଆଗରୁ କହୁଥିଲେ ଯେ ସିଏ ମୋ ଅଞ୍ଚଳର, ଜାଣି ବହୁତ ଖୁସି ଲାଗିଲା। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସିକା ଲୋକସଭାର ସାଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ଆପଣ ସମସ୍ତଙ୍କୁ ଆଜିର ଏଇ ସନ୍ଧ୍ୟାକୁ ସ୍ୱାଗତ ମଧ୍ୟ କରୁଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ଏଇ ଯେଉଁ କଳା ପ୍ରେମୀ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଓଡ଼ିଶୀ ନୃତ୍ୟ ପ୍ରେମୀ, ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଅନେକ ଅନେକ ନମସ୍କାର। ବନ୍ଧୁଗଣ, ଓଡ଼ିଶୀ ନୃତ୍ୟ କୋଉଠି ନା କୋଉଠି ମୋ ଅସ୍ମିତା, ମୋ ପରିଚୟ, ମୋର ଠାକୁର, ମୋ ଜଗନ୍ନାଥଙ୍କର ଯଦି ପ୍ରିୟ, ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଆମ ସମସ୍ତଙ୍କର ପ୍ରିୟ। ଆଠଟି ଯେଉଁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି, ତା ମଧ୍ୟରୁ ଓଡ଼ିଶୀ ନିଶ୍ଚିତ ଭାବରେ ଗୋଟେ। ଅତୀତରେ ଏ ଯେଉଁ ଆମେ କହିପାରିବା ଯେଉଁ ରିଚ୍ କଲଚର ଯେଉଁଟାକୁ ଆମେ କହୁଛେ, ଏ କଳା ସଂସ୍କୃତି, ଏ ଓଡ଼ିଶାକୁ ଭଲ ପାଇବା, ଏ ଓଡ଼ିଆତ୍ୱ, ଏଇ ଆଧୁନିକତାର ମେଳା ଭିତରେ କୋଉଠି ନା କୋଉଠି ବୋଧେ ଟିକେ ବିଲୁପ୍ତ ହେଇଛି, ହଜିଯାଇଛି, ଯୋଉଟା ମୁଁ ମାନେ ଅନୁଭବ କରୁଛି। ମୁଁ ଜାଣିନି ଆପଣମାନେ ମୋ ସହିତ କେତେ ଦୂର ସହମତ ହେବେ ଏଥିରେ ହେବେ ନା।
ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଉପସ୍ଥିତି ପାଇଁ ମୋର ହାର୍ଦ୍ଦିକ ଧନ୍ୟବାଦ। ବିଶେଷ ଧନ୍ୟବାଦ ଜଣାଉଛି ଆମ ଅନର୍ଡ ଗେଷ୍ଟ ଆଣ୍ଡ ପ୍ୟାନେଲିଷ୍ଟକୁ। ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ପୁସ୍ତକର ସନ୍ଦେଶ ଆଗକୁ ବଢ଼େଇବ।
ମୋ ମା ଶ୍ରୀମତୀ ବିଜୟଲକ୍ଷ୍ମୀ ହୋତାଜୀଙ୍କୁ, ଯାହାଙ୍କ ପ୍ରେରଣା ଆଉ ସାନ୍ନିଧ୍ୟରେ ମୁଁ ଏ ପୁସ୍ତକ ଲେଖିଲି, and my publishers, Prabhat Prakashan, my most sincere gratitude. ଏ ପୁସ୍ତକ କେମିତି ହେଲା ସେ ବିଷୟରେ ଅଳ୍ପ କହିବି। ମୁଁ 8 ବର୍ଷ ବୟସରେ ଓଡ଼ିଶୀ ଶିଖିବା ଆରମ୍ଭ କଲି। 11 ବର୍ଷରେ ଆଶ୍ରମ ଜୀବନ ସାଙ୍ଗରେ ପରିଚିତ ହେଲି। ତା ବାଦ 30-40 ବର୍ଷ ଧରି ନୃତ୍ୟ ସାଧନା ସହିତ ଭକ୍ତି ଯୋଗ, ହଠ ଯୋଗ, ମନ୍ତ୍ର ଯୋଗ ଏବଂ ରାଜଯୋଗ ବି ଅଭ୍ୟାସ କଲି। ଆସ୍ତେ ଆସ୍ତେ ମୁଁ ବୁଝିପାରିଲି କି ଏ ସବୁ ଆଧ୍ୟାତ୍ମିକ ସିଦ୍ଧାନ୍ତ ଓଡ଼ିଶୀ ଭିତରେ ବି ଅଛି। ଆଉ ସେଇ ବିଷୟରେ ରିସର୍ଚ୍ଚ କରିବା ପାଇଁ ମୁଁ ମିନିଷ୍ଟ୍ରି ଅଫ୍ କଲଚରରୁ ସିନିୟର ଫେଲୋସିପ୍ ପାଇଲି ଆଉ ତା ଫଳ ଏ ପୁସ୍ତକ। ଆମ ପ୍ରାଚୀନ, ଧନ୍ୟବାଦ, ଆମ ପ୍ରାଚୀନ ଗ୍ରନ୍ଥ ନାଟ୍ୟଶାସ୍ତ୍ରରେ କୁହାଯାଇଛି କି ଭାବସ୍ ପରଭେଡ୍ ଦ ମାଇଣ୍ଡ। ମୁଁ ସେଇଟା ଡାନ୍ସର ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛି, ଅର୍ଥାତ୍ the internal impact of the dance. The title of this book reflects my understanding that Odissi is not just aesthetically rich, it follows certain metaphysical principles that make it inherently therapeutic. Odissi ଉପରେ ବୈଜ୍ଞାନିକ ରିସର୍ଚ୍ଚ ପ୍ରାୟ ନାହିଁ। ସେଥିପାଇଁ ମୁଁ ଅନ୍ୟ ଥେରାପ୍ୟୁଟିକ୍ ସିଷ୍ଟମ ସାଙ୍ଗରେ ତୁଳନା କରି ଦେଖେଇଛି କି ପ୍ରାୟ ସବୁ ଆଧ୍ୟାତ୍ମିକ ପରମ୍ପରା କଳା ମାଧ୍ୟମରୁ ଦର୍ଶାଯାଏ।